Hello dear student, graduate Rup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲ, ଭିଡ଼ିଓଟା ଆଲୋଚନା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। ହେଲା, ଚାଲ ଆଜି ଆମେ ଆଲୋଚନା କରିବା ଯେ ଆମ ସାତ ବାରର ନାମ, ଯେଉଁଟା ଇଂରାଜୀ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂରାଜୀରେ କ'ଣ କୁହାଯାଏ। ହେଲା, ପୁରା ସହଜ, ଇଜି ଆମର। ଦେଖ, ଏଠି ଦିଆହେଇଛି ପିଲାମାନେ, ଏଇଟା ଆମର ସାନ ପିଲାମାନଙ୍କ ପାଇଁ। ହେଲା, ଦେଖ, ଆମର ଓଡ଼ିଆ ରବିବାର, ରବିବାର ହେଲା ସଣ୍ଡେ। ସଣ୍ଡେ ହେଉଛି, ସଣ୍ଡେ ମାନେ ରବିବାର, ମଣ୍ଡେ ମାନେ ମଙ୍ଗଳବାର, ଟ୍ୟୁସଡେ ମାନେ, ସରି, ଆମର ମଣ୍ଡେ ମାନେ ସୋମବାର, ଟ୍ୟୁସଡେ ମାନେ ମଙ୍ଗଳବାର, ୱେଡ଼ନେସଡେ ମାନେ ବୁଧବାର, ଥର୍ସଡେ ମାନେ ଗୁରୁବାର, ଫ୍ରାଇଡ଼େ ମାନେ ଶୁକ୍ରବାର ଆଉ ସଟରଡେ ମାନେ ଶନିବାର। ହେଲା ପିଲାମାନେ, ଦେଖ, ଆମର ଯେଉଁଟା ଓଡ଼ିଆରେ ଯେଉଁଟା ଆମର କହୁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସାତ ବାରର ନାମ, ସାତଟା ବାର ଆମ ସପ୍ତାହକୁ 7 ଦିନ ହେଲେ ଯେଉଁଟା ଆମର ସେଇଟା ଇଂଲିଶରେ ଯଦି ଆମେ କହିବା, ରବିବାରକୁ ସଣ୍ଡେ, ସୋମବାରକୁ ମଣ୍ଡେ, ମଙ୍ଗଳବାରକୁ ଟ୍ୟୁସଡେ, ବୁଧବାରକୁ ୱେଡ଼ନେସଡେ, ଗୁରୁବାରକୁ ଥର୍ସଡେ, ଶୁକ୍ରବାରକୁ ଫ୍ରାଇଡ଼େ ଆଉ ଶନିବାରକୁ ସଟରଡେ। ହେଲା, ଏବେ ଆମର ବାର ଗୁଡ଼ିକ ସରିଗଲା। ଏବେ ଆମେ ମାସର ନାଁ ଦେଖିବା। ହେଲା, ମାସର ନାଁ ଚାଲ। ଆମର କେତେଟା ପିଲାମାନେ, ଆମର କେତେଟା ମାସ? 12ଟା ମାସ। ହେଲା, ଯେଉଁଟା ହେଉଛି କି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ସେମିତି ଓଡ଼ିଆରେ ବି ଦେଖ, ଏଠି ଦିଆହେଇଛି ଆମର ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ହେଲା, 12 ମାସର ଆମର ନାଁ। ଏବେ ଆମେ ପଢ଼ିବା ପିଲାମାନେ ଆମେ ଋତୁ। ହେଲା, ଯେଉଁଟାକି ଇଂଲିଶରେ କୁହାଯାଏ ସିଜନ୍। କେତେଟା ସିଜନ୍ ଅଛି ବା କେତେଟା ଋତୁ ଅଛି ଆମର ପିଲାମାନେ କୁହ ତ, କମେଣ୍ଟରେ କୁହ। ଆମର କେତେଟା ଅଛି? ଛଅଟା ଋତୁ। ହେଲା, କେତେଟା ଋତୁ? ଛଅଟା ଋତୁ। ହେଲା, ଛଅଟା ଋତୁ ଆମର ହେଲେ କି କି ଋତୁ? ଛଅଟା ଋତୁ ହେଲେ ଆମର କି କି ଋତୁ ସେଟା ଦେଖ। ଫାଷ୍ଟ ହେଉଛି ଆମର ସମର ସିଜନ୍। ସମର ସିଜନ୍ ମାନେ ଗ୍ରୀଷ୍ମ ଋତୁ। ଯେଉଁଟା ଗ୍ରୀଷ୍ମ ଋତୁ ତାକୁ କୁହାଯାଏ ସମର ସିଜନ୍। ତାପରେ ରେନି ସିଜନ୍। ଗ୍ରୀଷ୍ମ ଋତୁ ପରେ ରେନି ସିଜନ୍ ମାନେ ବର୍ଷା ଋତୁ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା ଋତୁ ଆସେ। ତାପରେ ଅଟମନ୍ ସିଜନ୍। ତାପରେ ଅଟମନ୍ ସିଜନ୍ ମାନେ ଶରତ ଋତୁ। ବର୍ଷା ଋତୁ ପରେ ଶରତ ଋତୁ ଆସେ। ତାପରେ ଡ୍ୟୁ ସିଜନ୍। ଡ୍ୟୁ ସିଜନ୍ ହେଉଛି ହେମନ୍ତ ଋତୁ। ୱିଣ୍ଟର ସିଜନ୍ ମାନେ ଶୀତ ଋତୁ, ଯେଉଁଟା କି ଏବେ ଆମର ଚାଲିଛି ଶୀତ ଋତୁ। ସ୍ପ୍ରିଙ୍ଗ ସିଜନ୍। ସ୍ପ୍ରିଙ୍ଗ ସିଜନ୍ ମାନେ କି ବସନ୍ତ ଋତୁ। ହେଲା, ବୁଝିହେଲା ପିଲାମାନେ? ସବୁ ଆମର ଏଠି ଦିଆହେଇଛି ସାତ ବାରର ନାମ, ସାତ 12 ମାସର ନାମ ଆଉ ଛଅ ଋତୁର ନାମ। ଦେଖ, ଗ୍ରୀଷ୍ମ ଋତୁ କ'ଣ କୁହାଯାଏ? ସମର ସିଜନ୍। ବର୍ଷା ଋତୁକୁ ରେନି ସିଜନ୍, ଶରତ ଋତୁକୁ ଅଟମନ୍ ସିଜନ୍, ହେମନ୍ତ ଋତୁକୁ ଡ୍ୟୁ ସିଜନ୍, ଶୀତ ଋତୁକୁ ୱିଣ୍ଟର ସିଜନ୍ ଆଉ ସ୍ପ୍ରିଙ୍ଗ ବସନ୍ତ ଋତୁକୁ ସ୍ପ୍ରିଙ୍ଗ ସିଜନ୍। ହେଲା,